2024ରେ ଏହି ତିନୋଟି ଲୋକପ୍ରିୟ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ନାରୀ ସଶକ୍ତିକରଣ ପାଇଁ କରାଗଲା, ଯାହା ମଧ୍ୟରେ ସୁଭଦ୍ରା ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଚଳିତ ବର୍ଷ କେନ୍ଦ୍ର ସରକାର ବ୍ୟତୀତ ରାଜ୍ୟ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକର ଲାଭ ଉଠାଇ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଅନେକ ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି, କିନ୍ତୁ 2024ରେ ରାଜ୍ୟ ସରକାରଙ୍କ ଦ୍ୱାରା କେତେକ ଯୋଜନା ଆରମ୍ଭ କରାଯାଇଛି, ଯାହା ନାରୀ ସଶକ୍ତିକରଣ ପାଇଁ ବହୁତ ସାହାଯ୍ୟ କରିଛି। ଆଉ ସେଥିମଧ୍ୟରୁ ତିନୋଟି ଯୋଜନା ବହୁତ ଲୋକପ୍ରିୟ ହୋଇପାରିଛି। ନମ୍ବର 1ରେ ହେଲା ମହାରାଷ୍ଟ୍ରର ମାଝୀ ଲାଡ଼କି ବହିନ ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଥାଏ। ଏହି ଯୋଜନାରେ 21 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଭାଗ ନେଇଥାନ୍ତି। ଅନଲାଇନ୍ ଆବେଦନର ସୁବିଧା ସହ ସମସ୍ତ ପ୍ରକାରର ବିବାହିତ, ଅବିବାହିତ ଏବଂ ଦରିଦ୍ର ଶ୍ରେଣୀଭୁକ୍ତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିଛନ୍ତି। ଆଉ ଏହି ଯୋଜନାର ଶେଷ ତାରିଖ ନଭେମ୍ବର 2024 ପର୍ଯ୍ୟନ୍ତ ସୀମିତ ଥିଲା। ଏହାପରେ ଆସିଲା ଓଡ଼ିଶାର ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ଥରକେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କାର ସହାୟତା ସରକାର ମହିଳାମାନଙ୍କୁ କରିବେ। ଏହି ଯୋଜନା ଅଧୀନରେ 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାମାନେ ଲାଭାନ୍ୱିତ ହେଉଛନ୍ତି ଏବଂ ଯୋଜନା ମାଧ୍ୟମରେ ସମସ୍ତ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଉଛି। ଏହାପରେ ଆସିଲା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍। ଏହି ଯୋଜନା ଆଣିବାର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କ ମଧ୍ୟରେ ସଞ୍ଚୟ କରିବାର ଅଭ୍ୟାସକୁ ବିକାଶ କରିବା। ଏହି ଯୋଜନା ଅଧୀନରେ ମହିଳାମାନଙ୍କ 1000ରୁ 2 ଲକ୍ଷ ଟଙ୍କା ଜମା କରିପାରିବେ। 7.5% ହାରରେ ସରକାର ଏହି ରାଶି ଉପରେ ବାର୍ଷିକ ସୁଧ ପ୍ରଦାନ ମଧ୍ୟ କରିଥାନ୍ତି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାର ପରିପକ୍ୱତା ଅବଧି 2 ବର୍ଷ ରଖାଯାଇଛି। ଆଉ ଏହି ଯୋଜନା ଅଧୀନରେ ଯେକୌଣସି ମହିଳା ତାଙ୍କ ଆକାଉଣ୍ଟ ମଧ୍ୟ ବ୍ୟାଙ୍କରେ ଯାଇ ଖୋଲିପାରିବେ।